ପରିବର୍ତ୍ତନ ସେଇ ବି ସମୁଦ୍ରରେ ସମସ୍ତେ ବି ଭାସି ଯାଇପାରିବେ, କିଛି ଅସମ୍ଭବ ନାହିଁ।
ନାଇଁ, ସିଏ ଥିଲେ ବିଜେଡି ସୁପ୍ରିମୋ ଥିଲେ, ଯିଏକି ତାଙ୍କ ପାଇଁ ଦଳ ଦୀର୍ଘ 5 ଟର୍ମ ଶାସନ କରିଛି। କିନ୍ତୁ ଶେଷରେ ସିଏ ଯେଉଁ ପରାଜୟ ବରଣ କଲେ, ଆପଣ ଦାୟୀ କରୁଛନ୍ତି କାହାକୁ ବର୍ତ୍ତମାନ?
ଜନସାଧାରଣ ଯାହା ଚାହିଁଲେ ପରିବର୍ତ୍ତନ, ଆପଣ ସମସ୍ତେ ଜାଣିଛନ୍ତି, ସମସ୍ତଙ୍କ ମୁହଁରେ ରହିଲା ଗୋଟେ ପରିବର୍ତ୍ତନ କରିବା। 24 ବର୍ଷ ଗୋଟେ ସରକାର ଶାସନ କରିଛି, ଲୋକ ଟ୍ରାଏଲ କଲେ ଯେ ଆମେ ଗୋଟେ ପରିବର୍ତ୍ତନ କରିବା, ବାସ୍ ହେଲା।
ନାଇଁ, ଆଉ ଗୋଟେ କଥା ଅଛି, କାର୍ତ୍ତିକେୟନ ପାଣ୍ଡିଆନ ହିଁ କେବଳ ମାନେ ପରାଜୟର କାରଣ ବୋଲି ଆପଣ ଭାବୁନାହାନ୍ତି ତ?
ଯଦିଓ ଲୋକମାନେ ସେୟା ଚାହିଁଥିବେ ଯେ ଇଏ ଗୋଟେ ଆମ ମୁଖ୍ୟମନ୍ତ୍ରୀକି ଆମେ ଦେଖିପାରୁନୁ, ଆମେ ବି ଅଭିଯୋଗ କରିଥିଲୁ, ଆମେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଆମେ କିଛି କହିପାରୁନୁ, ସେମିତି ଲୋକଙ୍କ ମନରେ ଆସିଥାଇପାରେ।
ଅଭିଯୋଗ କ'ଣ ବାହାରେ ଥାଇକି କରିଥିଲେ ନା ତାଙ୍କ ପାଖକୁ ଯାଇ ଅଭିଯୋଗ କରିଥିଲେ?
ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ଦେଖିପାରୁନଥିଲୁ ସେଇ ସମୟରେ ରହିଛି।
ନାଇଁ, ଯେଉଁ ଦେଖିପାରୁନାହାନ୍ତି ବୋଲି ଆପଣ ଯେଉଁଟା କହିଲେ, ସେଇଟା କାହା ପାଇଁ ଦେଖିପାରୁନାହାନ୍ତି? ପାଣ୍ଡିଆନ ପାଇଁ ନା ଆଉ କାହା ପାଇଁ?
ଯୋଉମାନେ ସେ ପାଣ୍ଡିଆନ ଦାୟିତ୍ୱ ନେଇଥିଲେ ତାଙ୍କ ପାଇଁ।
ତାମାନେ ଆପଣ ମାନେ ଏକାଥରେ କହିବା ପାଇଁ ଚାହୁଁଛନ୍ତି ଯେ ପାଣ୍ଡିଆନ ପାଇଁ ହିଁ କେବଳ ଆଜି ମୁଖ୍ୟମନ୍ତ୍ରୀ ପରାଜୟ ବରଣ କଲେ, ଆପଣ କହିବା?
ନାଇଁ, ପାଣ୍ଡିଆନଙ୍କର ଗୋଟେ ଫ୍ୟାକ୍ଟର ହେଇଥାଇପାରେ। ଜନସମୁଦ୍ର ଯୋଉ ରହିଛି, ଭୋଟର ମାନଙ୍କର ଯୋଉ ଗୋଟେ ରହିଲା ପରିବର୍ତ୍ତନର ସ୍ୱର, ସେଟା ଗୋଟେ ଫ୍ୟାକ୍ଟର ହେଇଥାଇପାରେ।